ଆପଣ ପରିଚୟ ଦେବେ।
ମୁଁ ଡକ୍ଟର CBK Mohanty. ମୁଁ ବର୍ତ୍ତମାନ କିମ୍ସରେ ପ୍ରୋ ଭାଇସ୍ ଚାନ୍ସେଲର, ପ୍ରଫେସର ମେଡ଼ିସିନ ହିସାବରେ କାମ କରୁଛି। ଆଉ ଆଜି ଏ ଯେଉଁ କ୍ୟାମ୍ପଟା ହେଉଛି, ମୁଁ ସେଥିରେ ମେଡ଼ିସିନ ବିଶେଷଜ୍ଞ ଭାବରେ ଆସିଛି, ଯୋଗଦାନ ଦେଇଛି ଏବଂ ମୁଁ ରୋଗୀ ସେବା ବି କରୁଛି, ଚିକିତ୍ସା କରୁଛି, ଦେଖୁଛି ଏଇସବୁ।
ଆଜି ଗ୍ରାମାଞ୍ଚଳରେ କାହିଁ ଯେଉଁ ଚୁଜ୍ ହେଲା କିମ୍ସର ପ୍ରୋଗ୍ରାମଟା?
ନା, ଆପଣମାନେ ଜାଣିଛନ୍ତି ଯେ ଆମ ଭାରତରେ ଡାକ୍ତର ଅଭାବରେ କେମିତି ଚାଲିଛି।
ଆଜ୍ଞା।
ତା ସତ୍ତ୍ୱେ ବି ଦେଖନ୍ତୁ, ଗ୍ରାମାଞ୍ଚଳରେ କେତେ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବାଟା ଅପହଞ୍ଚ। ଆପଣ ନିଜେ ଅଞ୍ଚଳରେ ବୁଲୁଛନ୍ତି, ଆପଣ ନିଜେ ଫିଲ୍ କରିଛନ୍ତି। ଆଜିକାଲି ଯେଉଁ ଉନ୍ନତ ଧରଣର ସ୍ୱାସ୍ଥ୍ୟ ସେବା, ଯେଉଁଟା କହିବା କି ଟର୍ସିଆରୀ କେୟାର, ସେଟା କେବଳ ଅର୍ବାନ୍ ଏରିଆ ଗୁଡ଼ାକ ରେଷ୍ଟ୍ରିକ୍ଟେଡ଼ ଅଛି। କଟକ, ଭୁବନେଶ୍ୱର, ରାଉରକେଲା ଏମିତି କେତେ ଜାଗାରେ। ତେଣୁ ଯେଉଁମାନଙ୍କର ଜଟିଳ ରୋଗ ରହିଛି, ସେମାନଙ୍କର ପ୍ରଥମ ହେଲା ଯେ ସେମାନେ ଚିହ୍ନଟ ହେବା ଦରକାର। ଚିହ୍ନଟ ହେଲା ପରେ ଯେଉଁଠିକି ଯିବା କଥା ଯିବେ। ବର୍ତ୍ତମାନ ବି ସରକାରଙ୍କ ତରଫରୁ ଯେଉଁ ସୁବିଧା ଅଛି, 108 ପ୍ରୋଗ୍ରାମ ଅଛି ବା ଇଏ ଅଛି, ସେଥିରେ ଯାଇପାରିବେ, BSKY card ଅଛି। କିନ୍ତୁ ପ୍ରଥମ ହେଲା ଯେ ରୋଗୀମାନଙ୍କର ଆକ୍ସେସିବିଲିଟି ଟୁ the doctors ବଢ଼ିବା ଦରକାର। ରୋଗୀ ଡାକ୍ତର ପାଖକୁ ଗଲେ, ରୋଗ ଚିହ୍ନଟ ହେଲେ, ଯାହା ଯେତେବେଳେ ଦରକାର ସେଇଟା କରିହେବ। ଏଇଟା କିମ୍ସ ତରଫରୁ ହେଉଛି। ଆପଣମାନେ ଜାଣିଛନ୍ତି ଯେ କିମ୍ସ ଏଟା ନୂଆ ନାଁ ନୁହଁ। ଦୀର୍ଘ 30 ବର୍ଷ ଧରିକି କିମ୍ସ ରୋଗୀ ସେବା କରିକି ଲୋକମାନଙ୍କ ଦ୍ୱାରା ଆଦୃତ ହେଇସାରିଛି। ବର୍ତ୍ତମାନ କିମ୍ସ ଗୋଟାଏ ବିଶ୍ୱାସଯୋଗ୍ୟ ହସ୍ପିଟାଲ ହିସାବରେ ବର୍ତ୍ତମାନ ଗଣାଯାଇପାରୁଛି। ଆପଣ ଜାଣିଛନ୍ତି କିମ୍ସ ଏଇଟା ଛୋଟିଆ ହସ୍ପିଟାଲ ନୁହଁ, 2600 ବେଡ଼େଡ଼ ହସ୍ପିଟାଲ। ତା ଭିତରୁ 1500 ବେଡ଼ ହସ୍ପିଟାଲ ଆମର ବିଶିଷ୍ଟ ସମାଜସେବୀ କୁହନ୍ତୁ ବା ଆମର ପ୍ରତିଷ୍ଠାତା କୁହନ୍ତୁ ବା ଆମର ପ୍ରାଣ ପ୍ରତିଷ୍ଠାତା କୁହନ୍ତୁ ବା ଫାଉଣ୍ଡର କୁହନ୍ତୁ, ପ୍ରଫେସର ଅଚ୍ୟୁତ ସାମନ୍ତ, ଯିଏ ବ୍ୟବସ୍ଥା କରିଛନ୍ତି, ତା ଦେହରୁ 1500 ବେଡ଼ଟାକୁ ସେଗ୍ରିଗେଟ୍ କରିଦେଇଛନ୍ତି for poor patients, for BSKY patients, ଯେଉଁଟାକି ଇ ବ୍ଲକ୍ ଦେଖନ୍ତୁ, ଟୋଟାଲି ସେଣ୍ଟ୍ରାଲ ଏୟାର କଣ୍ଡିସନ୍। ତେଣୁ ମୁଁ କିମ୍ସ ବିଷୟରେ ଏତିକି କହିବାକୁ ଚାହୁଁଛି। କିମ୍ସ ହେଉଛି ଓଡ଼ିଶାର ବର୍ତ୍ତମାନ ସର୍ବବୃହତ ହସ୍ପିଟାଲ, 2600 ବେଡ଼, ଆଉ କେଉଁଠି ନାହିଁ। ଏଇ 2500 ବେଡ଼ରୁ ଉର୍ଦ୍ଧ୍ୱ ହସ୍ପିଟାଲଟା ପରିକଳ୍ପନା କରିଥିଲା 1943 ମସିହାରେ, ଯେବେ ବୋର ସାହେବ ପ୍ରଥମ କମିଟିରେ ରେକମେଣ୍ଡ କରିଥିଲେ। ସେଟା ଏବେ ସଫଳ ହେଇଛି। କିମ୍ସ ସେଇଟାକୁ ସୃଷ୍ଟି କରିପାରିଛି ଏବଂ ତା ଭିତରୁ ଲୋକଙ୍କର ସେଣ୍ଟିମେଣ୍ଟ, କାପାସିଟି, ସବୁ ଜିନିଷ, ଆର୍ଥିକ ଅବସ୍ଥା ବିଚାରକୁ ନେଇକି 1500 ବେଡ଼ଟାକୁ ଡେଡିକେସନ୍ କରିଛି, ଯେଉଁଠିକି ବିଏସ୍କେୱାଇରେ ଗଲେ ଟୋଟାଲି ଫ୍ରି ଟ୍ରିଟମେଣ୍ଟ। ଆଉ ଯାହାର କାର୍ଡ଼ ନାହିଁ, କିଛି ନାହିଁ, ମାତ୍ର 100 ଟଙ୍କାର ବେଡ଼୍ ଚାର୍ଜ ନେଇକି ସେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ପାଇପାରୁଛି, ଯେଉଁଟାକି ଡାକ୍ତରୀ ସେବାର ଖର୍ଚ୍ଚ ବା ଡକ୍ଟର୍ସ କନସଲଟେସନ୍ ହେଉ, ନର୍ସିଂ ସର୍ଭିସ୍ ଚାର୍ଜ ହେଉ ବା ଅଦର ଲଜିଷ୍ଟିକ୍ସ, ଲିନେନ୍, ସବୁ ଡାଏଟ୍ ସବୁ ଫ୍ରି। ଫେର ଡାଏଟ୍ ବର୍ତ୍ତମାନ ମୁଁ ଯାହା ଜାଣିଛି ଯେ ପ୍ରତିଦିନ 100 ଟଙ୍କାର ବେଡ଼୍ ଚାର୍ଜ ନେଇକି କିମ୍ସ 140 ଟଙ୍କାର ଡାଏଟ୍ ବର୍ତ୍ତମାନ ପ୍ରୋଭିଜନ୍ କରୁଛି। ଟୋଟାଲି ସେଣ୍ଟ୍ରାଲ ଏୟାର କଣ୍ଡିସନ୍ ୱାର୍ଡ଼ରେ ତାଙ୍କୁ ସ୍ଥାନ ଦେଇଛି ବା ବେଡ଼୍ ପ୍ରୋଭିଜନ୍ କରୁଛି। ତେଣୁ ସେଇ ହିସାବରେ ଦେଖନ୍ତୁ, ତେଣୁ ସେଠି ଗୋଟାଏ ଇକ୍ୱିଟି ଇକ୍ୱାଲିଟିର ଗୋଟେ କନସେପ୍ଟ ରହିଛି। ସେଥିରେ ବି ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ସେଠି ଯାହା ଫ୍ୟାସିଲିଟି ଅଛି ଏଠି ବି ସେଇ ଫ୍ୟାସିଲିଟି ଅଛି, କିଛି କମ୍ ନାହିଁ। ସେଠି କେବଳ କ୍ୟାବିନରେ ଲୋକ ରହିବେ, କାରଣ ଲୋକ ଷ୍ଟାଟସ୍ ସିମ୍ବଲ। ଏଠି ଜେନେରାଲ ୱାର୍ଡ଼ରେ କିନ୍ତୁ central air condition, floor bed ବି ଆଲାଉ କରୁନାହାନ୍ତି।
ଆଜ୍ଞା।
ତେଣୁ ସେଇ ଅନୁସାରେ ଦେଖନ୍ତୁ, ତେଣୁ ଜଣେ ଲୋକ ଯିଏ ପିଲାବେଳେ ଦାରିଦ୍ର୍ୟ କ'ଣ ଜାଣିଥିଲା, ଲୋକଙ୍କର ନେସେସିଟି କ'ଣ ଜାଣିଥିଲା, ଗ୍ରାମାଞ୍ଚଳରେ ବଢ଼ିଥିଲା, ଗ୍ରାମାଞ୍ଚଳ ଲୋକଙ୍କର ଆବଶ୍ୟକତା କ'ଣ ଜାଣିଥିଲା, ସେ ସବୁକୁ ଅନୁଶୀଳନ କରିକି ହଠାତ୍ ଦିନେ ନିଜସ୍ୱ ଭାବେ ସେ ଯେଉଁ ଇ ବ୍ଲକଟା, ଯେଉଁଟାକି ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ବା BSKY patient ବା ପୁଅ ଲୋକ ଉଦ୍ଦିଷ୍ଟ, ସେଇଟା କରିଛନ୍ତି। ତେଣୁ ସେଇଟା ତାଙ୍କ ମାନସିକତାର ପ୍ରତିଫଳନ।
ଆଜ୍ଞା।
ସେଇଟା କିମ୍ସର ସମାଜ ପ୍ରତି ଯେଉଁ ପ୍ରତିଶ୍ରୁତିବଦ୍ଧତା ରହିବ ତାର ପ୍ରତିଫଳନ। ତେଣୁ ସେଇ ଯେଉଁ କିମ୍ସ ଆଗକୁ ଚାଲିଛି, ଆହୁରି ବଢ଼ିଛି, ସବୁ ଯୋଜନା ଚାଲିଛି, କିମ୍ସ ବଢ଼ି ବଢ଼ି ଚାଲିଛି, ଆହୁରି ବଢ଼ିବ। ଆଉ ଏ ଲୋକମାନଙ୍କ ଭିତରେ କିମ୍ସ ଏସବୁ ଜିନିଷ ଜାଣିବା ଅଛି ବୋଲି ଜାଣିଲେ ସେମାନେ ବି ସେ ସର୍ଭିସଟାକୁ ଆଭେଲ୍ କରିପାରିବେ। ଆଉ କିମ୍ସ ବର୍ତ୍ତମାନ ଏଇଟା ନୂଆ ଗୋଟିଏ କ୍ୟାମ୍ପ କରିନି, ପ୍ରତି ଜିଲ୍ଲାରେ ଏ ବର୍ଷ ଏମିତିଆ ମେଗା କ୍ୟାମ୍ପ ହେବ। ତେଣୁ ମେଗା ହସ୍ପିଟାଲ ତରଫରୁ ମେଗା କ୍ୟାମ୍ପ ହେବ, ଜଣେ ମେଗା ମାଇଣ୍ଡେଡ଼ ପର୍ସନ୍ସଙ୍କର ଏଇଟା ମାନସ ସନ୍ତାନ।
ଠିକ୍ ଅଛି ସାର୍, ଆପଣ ପରିଚୟ ଦେବେ।
ମୁଁ ବିଜୟ କୁମାର ସ୍ୱାଇଁ, ଆର୍ଟ ଅଫ୍ ଲିଭିଂ ଜିଲ୍ଲା ସଂଯୋଜକ। ଆଜି ଜଗତସିଂହପୁର ଜିଲ୍ଲାର ଜଗନ୍ନାଥପୁର ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ କିମ୍ସ ପକ୍ଷରୁ ଏକ ମେଗା ହେଲ୍ଥ କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏହି ମେଗା ହେଲ୍ଥ କ୍ୟାମ୍ପ କରାଯିବା ପାଇଁ କୀଟ କିମ୍ସର ପ୍ରାଣ ପ୍ରତିଷ୍ଠାତା, ବିଶ୍ୱବିଦିତ ମାନବ ଦରଦୀ ପ୍ରଫେସର ଅଚ୍ୟୁତ ସାମନ୍ତ, ତାଙ୍କରି ନିର୍ଦ୍ଦେଶରେ, ତାଙ୍କରି ପରାମର୍ଶରେ, ତାଙ୍କରି ମାର୍ଗଦର୍ଶନରେ ଆଜି ଏଠି ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଏହି ସ୍ୱାସ୍ଥ୍ୟ ମେଳା କରାଯିବାର ଉଦ୍ଦେଶ୍ୟ ହେଉଛି, ସାମନ୍ତ ମହୋଦୟ ସେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପରେ ଏବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ତାଙ୍କର ଐତିହାସିକ ପଦକ୍ଷେପ ନେବାକୁ ଯାଉଛନ୍ତି। ତାଙ୍କରି ଉଦ୍ୟମରେ ଭୁବନେଶ୍ୱର ଉପକଣ୍ଠରେ କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠା ହୋଇଛି ଏବଂ କିମ୍ସ ହସ୍ପିଟାଲ ପ୍ରତିଷ୍ଠା ହୋଇଛି, ଯେଉଁଠି ହଜାର ହଜାର ରୋଗୀମାନେ ଆସି ଆରୋଗ୍ୟ ଲାଭ କରୁଛନ୍ତି ଏବଂ ଭାରତବର୍ଷର, ଭାରତ ବାହାରର ବହୁ ସୁନାମଧନ୍ୟ ବିଶେଷଜ୍ଞମାନେ ଏହି କିମ୍ସ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲରେ ରୋଗୀମାନଙ୍କୁ ସେବା ଦେଉଛନ୍ତି। ପ୍ରଫେସର ସାମନ୍ତଙ୍କର ଏକମାତ୍ର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାର 30ଟି ଜିଲ୍ଲାରେ ଏହି ମେଗା ହେଲ୍ଥ କ୍ୟାମ୍ପ ମାଧ୍ୟମରେ ପ୍ରତ୍ୟେକ ଗରିବ ଜନସାଧାରଣଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବା, ସମସ୍ତଙ୍କୁ ନିରୋଗୀ କରାଇବା, ସମସ୍ତଙ୍କୁ ସୁସ୍ଥ କରାଇବା। ସେଥିପାଇଁ ଏହି ମେଗା ହେଲ୍ଥ କ୍ୟାମ୍ପର ଆୟୋଜନ।